ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ପିଆଜର ଗୋଟେ ପରଟା ବନେଇଛି। ଯାହାକୁ ପରଟା ବନେଇବା ନ ଆସୁଥିବ, ସେ ବି ଏଇ ପରଟାକୁ ସହଜରେ ବନେଇ ପାରିବ। ବହୁତ ସହଜ ଆଉ ସରଳ ଭାବେ ତିନି ପ୍ରକାରର ପରଟା ବନେଇ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିତ ଭାବେ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନବା ଅଟା। ଏଠି ମୁଁ 2 କପ୍ ଅଟା ନେଲି। ଅଟା ଜାଗାରେ ଆପଣମାନେ ମଇଦାକୁ ବି ନେଇକି ବନେଇ ପାରିବେ। ପରଟାଟା କ୍ରିସ୍ପି ବନେଇବା ପାଇଁ ଏଠି ମୁଁ 3 ଚାମଚ ବେସନ ନେଇଛି। ଏଇ ବେସନକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବେ ମିଶାଇବା। ଆପଣମାନେ ନିଶ୍ଚିତ ଭାବେ ବେସନକୁ ଦେବେ, ଦେଖିବେ ବେସନ ଯୋଗୁଁ ଆମର ପରଟା ଗୁଡ଼ିକ ପୁରା କ୍ରିସ୍ପି ବନିବ। ଆ ଭିତରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ଚକଟି ନେବା। ଥରୁଟେ ଚକଟିବା ପରେ ଧୀରେ ଧୀରେ ପାଣି ଦେଇକି ଚକଟିବେ ଆଉ ଅଟାକୁ ଟିକେ ସାମାନ୍ୟ ଟାଇଟ୍ ରଖିବେ। ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ଦେଲି। ଏବେ ଆ ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତା ଉପରେ ଡୋକୁ ଭଲ ଭାବରେ ଚକଟି ନେବା। ଏଠି ଆମର ପୁରା ସ୍ମୁଥ୍ ଭାବେ ଡୋଟା ବନିଗଲା। ଆକୁ କଭର କରି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ଆମେ ପରଟା ଗୁଡ଼ିକୁ ବନେଇବା। ପିଆଜ ପରଟା ବନେଇବା, ତେଣୁ ମୁଁ ଏଠାରେ 6ଟା ବଡ଼ ସାଇଜ୍ର ପିଆଜକୁ ଚୋପା ଖୋଲିକି ଧୋଇକି ନେଇଛି। ଏହିପରି ଟିକେ ବଡ଼ ସାଇଜ୍ର ପିଆଜକୁ ନେବେ ପରଟା ବନେଇବା ପାଇଁ, କାହିଁକିନା ବଡ଼ ସାଇଜ୍ର ପରଟା ନେଲେ ଲଛା ଗୁଡ଼ିକ ବଢ଼ିଆ ଭାବରେ ବାହାରି ଯାଇଥାଏ। ଆମେ ଏବେ କ'ଣ କରିବା ନା, ପିଆଜରେ ଥିବା ମୁଣ୍ଡି ଗୁଡ଼ିକ, ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ଖୋଲିଦେବା। ଏହାକୁ ଖୋଲିବା ଦ୍ୱାରା ପିଆଜ କାଟିବା ସମୟରେ ଲଛା ଗୁଡ଼ିକ ଆପେ ଆପେ ଅଲଗା ହେଇଯିବ। ସବୁ ପିଆଜ ଗୁଡ଼ିକରୁ ମୁଁ ହ୍ୱାଇଟ୍ ପାର୍ଟ ଗୁଡ଼ିକ ବାହାର କରିଦେଲି। ଏବେ ଆମେ ପିଆଜକୁ କାଟିବା। କାଟିବା ସମୟରେ ଟିକେ ପତଳା ପତଳା କରି କାଟିବେ। ସବୁ ପିଆଜକୁ ଏଠି ମୁଁ କାଟିଦେଲି। ଏଇ ପିଆଜକୁ ହାତରେ ଧରି ମୁଠା କରି ଏହିପରି ଲଛା ଗୁଡ଼ିକୁ ସବୁ ଅଲଗା କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲଛା ଗୁଡ଼ିକ ସବୁ ବାହାରିଗଲା। ଦେଖିପାରୁଥିବେ ଏଠି ଲଛା ଗୁଡ଼ିକ କେତେ ବଢ଼ିଆ ଭାବରେ ସବୁ ବାହାରୁଛି। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଅଏଲ୍ ଭିତରେ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟା ଏଠି ଫୁଟିଗଲାଣି। ଆ ଭିତରେ ସବୁ ପିଆଜକୁ ଦେଇଦେବା। ଏଇ ପିଆଜକୁ ଭଲ ଭାବରେ ଭାଜିବା। ଏଠି ମୋତେ ପିଆଜକୁ ଭାଜିବାକୁ ଟିକେ ଟାଇମ୍ ଲାଗିବ, 6ରୁ 7 ମିନିଟ୍ ଲାଗିଯାଇପାରେ। ତେଣୁ ଚାଲନ୍ତୁ ପିଆଜ ପାଇଁ ଗୋଟେ ମସଲା ବନେଇବା। ନବା ଗୋଟେ ଚାମଚ ଧଣିଆ, ଗୋଲମରିଚ 15-16ଟା, ଜିରା ହାଫ୍ ଚାମଚ, ଜୁଆଣି 1/4 ଚାମଚ। ଏଇସବୁକୁ ଛେଚିକି ଗୁଣ୍ଡ କରିଦେବା। ଗୁଣ୍ଡ କରିବା ସମୟରେ ଟିକେ ଦରଦର କରିକି ଗୁଣ୍ଡ କରିବେ, ପୁରା ପାଉଡ଼ର କରିଦେବେନି। ଦେଖନ୍ତୁ, ସବୁକୁ ମୁଁ ଗୁଣ୍ଡ କରିଦେଲି। ଏହିପରି ଦରଦରା କରି ରଖିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ପିଆଜଟା ଅଧା ଭାଜି ହେଇଗଲାଣି। ଆକୁ ଆମେ ଏପଟ ସେପଟ କରି ଆଉ ଟିକେ ଭାଜି ନେବା। ଖଣ୍ଡେ ଅଦାକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଏଇ ସମୟରେ ଅଦାକୁ ଦେବେ, ପ୍ରଥମରୁ ଦେବେନି, ନହେଲେ କଡ଼େଇର ତଳେ ସବୁ ଅଦାଟା ଲାଗିଯିବ। ପେଶିକି ରଖିଥିବା ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ପିଆଜ ସହ ମିଶାଇ ଦେବା। ଏହିପରି ମିଶାଇ ମିଶାଇ 2-3 ମିନିଟ୍ ପିଆଜକୁ ଭାଜିବା। ଅଦାକୁ ଆଗରୁ ଦେବେନି, ନହେଲେ ସବୁ କଡ଼େଇରେ ତଳେ ଲାଗିଯିବ। ଏଇ ପିଆଜ ଭିତରେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା, ଚଟପଟା ଟେଷ୍ଟ ଲାଗିବ। ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଏହି ସମୟରେ ଆମେ ବେସନ 3 ଚାମଚ ଆ ଭିତରେ ଦେଇଦେବା। ଏଇ ବେସନକୁ ପିଆଜ ସହ ମିଶାଇକି ଭାଜିବା। ବେସନଟା ଦେବା ଦ୍ୱାରା ପିଆଜରେ ଯାହା ବି ସବୁ ପାଣି ବାହାରିଥିବ, ବେସନ ତାକୁ ଟାଣି ନେବ, ପିଆଜଟା ଆମର ଡ୍ରାଏ ରହିବ। ଏହିପରି ଲାଷ୍ଟରେ ଲୁଣ ଦେବେ, ଆଗରୁ ଜମା ବି ଲୁଣ ଦେବେନି, ନହେଲେ ପିଆଜରୁ ପାଣି ବାହାରିବ ଆଉ ପିଆଜଟା ଭଲ ଭାବରେ ଭାଜି ହେଇପାରିବନି। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପିଆଜକୁ ଆଉ 3-4 ମିନିଟ୍ ଭାଜିବା, ଯାହାଦ୍ୱାରା ବେସନର କଞ୍ଚା ବାସ୍ନାଟା ଜମା ବି ଆସିବନି। ବେସନ ଏଠି ଅଧିକା ନେବେନି, କେବଳ 2-3 ଚାମଚ ନେବେ। ଏହାଦ୍ୱାରା ପିଆଜଟା ଖୋଲା ଖୋଲା ହେଇ ବନିବ। ଲାଷ୍ଟରେ ଗରମ ମସଲା ହାଫ୍ ଚାମଚ ଦେଇଦେବା, ତା ସହ କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏଠି ଆମର ପରଟା ପାଇଁ ପିଆଜର ଷ୍ଟଫିଂଟା ଭଲ ଭାବରେ ବନିଗଲା। ଆକୁ ଦେଇ ଆମେ ଭଲ ଭାବରେ ଥଣ୍ଡା କରିଦେବା, ତାପରେ ଆମେ ପରଟା ବନେଇବା। ଅଟାର ଡୋଟା ରେଷ୍ଟ ପାଇଁ ରଖିବାର 10 ମିନିଟ୍ ଏଠି ହେଇଗଲାଣି। ଏବେ ଅଟାର ଡୋ କିଛି ନେବା, ଏହିପରି ହାତରେ ଗୋଳା ବନେଇଦେବା।
ଏଇ ଗୋଳାକୁ ନେଇ ଗୋଟେ ବଡ଼ ସାଇଜର ରୁଟି ବେଲିଦେବା। ଏଇ ପିଆଜ ମସଲାକୁ ଆପଣମାନେ ପୂର୍ବ ଦିନ ବନେଇକି ରଖିପାରିବେ ଆଉ ସକାଳୁ ବ୍ରେକଫାଷ୍ଟରେ ପରଟାକୁ ବନେଇ ପାରିବେ, ବହୁତ ଇଜି ରହିବ। ଏଇ ମସଲାଟା 3-4 ଦିନ ରଖିଲେ ବି ଖରାପ ହେବନି, ତେଣୁ ଆଗରୁ ବନେଇକି ପରଟା ବନାନ୍ତୁ। ଏଠି ମୁଁ ଗୋଟେ ରୁଟି ବେଲିଦେଲି। ଏହିପରି ଆଉ ଗୋଟେ ରୁଟି ବେଲିଦେବା। ଏଠି ମୁଁ ଦୁଇଟା ଯାକ ରୁଟିକୁ ବେଲିଦେଲି। ରୁଟି ଉପରେ ପିଆଜର ମସଲାକୁ ଦେଇଦେବା। ଏଠି ଟିକେ ଅଧିକା ମସଲା ଦେବେ ଆଉ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ତାପରେ ଆଉ ଗୋଟେ ରୁଟିକୁ ରଖିଦେବା। ଚାରି ସାଇଡ଼ରୁ ରୁଟିକୁ ଏହିପରି ଭଲ ଭାବରେ ଚାପିଦେବା, ଏହାଦ୍ୱାରା ସାଇଡ଼ ଗୁଡ଼ା ଜମା ବି ଖୋଲିବନି। ଏବେ ଗୋଟେ ଛୁରୀକୁ ନେବା, ଏହିପରି ଭାବରେ ରୁଟିକୁ କାଟିଦେବା। ଏଠି ମୁଁ 3 ପିସ୍ କରିକି କାଟିଦେଲି। ଗୋଟେ ପିସ୍କୁ ନେବା, ହାତରେ ରୋଲ୍ ବନେଇଦେବା। ରୋଲ୍କୁ ହାତରେ ଚାପିକି ଚାରି ସାଇଡ଼ରୁ ଭଲ ଭାବରେ ବନ୍ଦ କରିଦେବା। ତାପରେ ହାତରେ ତାକୁ ପ୍ରେସ୍ କରିକି ଗୋଟେ ସେପ୍ ଦେଇଦେବା। ଏହିପରି ଭାବରେ ପ୍ରତ୍ୟେକଟି ରୁଟିକୁ ରୋଲ୍ କରି ବନେଇଦେବା ଆଉ ତାପରେ ଆମେ ସେପ୍ ଦେଇ ତାକୁ ରଖିଦେବା। ଏଠି ମୁଁ ଗୋଟେ ବଡ଼ ସାଇଜର ରୁଟିକୁ 3ଟା ରୋଲ୍ ବନେଇଦେଲି। ଏବେ ଗୋଟେ ରୋଲ୍କୁ ନେବା, ଉପରେ ଅଟା ଲଗେଇଦେବା ଆଉ ରୁଟିକୁ ବେଲିବା। ଏଇ ପ୍ରୋସେସଟା ସମସ୍ତଙ୍କ ପାଇଁ ଇଜି ରହିବ, ବହୁତ ସହଜରେ ଆକୁ ବନେଇ ପାରିବେ। ଏଇ ପ୍ରୋସେସଟା ବହୁତ ସହଜ ପ୍ରୋସେସ୍। ଏଠି ମୁଁ ଗୋଟେ ପରଟା ବେଲିଦେଲି। ଏଇ ପରଟାଟା ସୁନ୍ଦର ଦେଖାଯାଉଛି। ଏଇ ପରଟାକୁ ସୁନ୍ଦର ଦେଖାଯିବା ପାଇଁ ଉପରେ କଳା ଜିରା ଦେଇଦେବା ଆଉ ତା ସହ ଧଣିଆ ପତ୍ର କିଛି ଦେଇଦେବା। ଆଉ ଥରେ ଆକୁ ବେଲଣା ବାଟିରେ ଏହିପରି ଟିକେ ବେଲିଦେବା, ଯାହାଦ୍ୱାରା ପତ୍ର ଆଉ ଜିରାଟା ଭଲ ଭାବରେ ଲାଗିଯିବ। ଏଠି ଆମର ଗୋଟେ ଲଛା ପରଟା ବନିଗଲା। ସେକେଣ୍ଡ ପ୍ରୋସେସ୍ କରିବା। ଗୋଟେ ରୁଟିକୁ ଟିକେ ଲମ୍ବାଳିଆ କରି ବେଲିଦେବା। ବେଲିବା ପରେ ମଝାମଝି ଧରିକି ହାତରେ ଫୋଲ୍ଡ କରିନେବା। ଆ ଭିତରେ ପିଆଜର ମସଲାକୁ ଦେଇଦେବା। ଆର ପଟକୁ ଆଣି ଆ ଉପରେ ଦେଇକି ଯୋଡ଼ିଦେବା। ଭଲ ଭାବରେ ଚାରି ସାଇଡ଼କୁ ବନ୍ଦ କରିଦେବା। ଏବେ ଆମେ ଏଇ ପରଟାକୁ ରାଉଣ୍ଡ ସେପ୍ରେ ବେଲି ନେବା। ଉପରେ କଳା ଜିରା ଆଉ ଧଣିଆ ପତ୍ର କିଛି ଦେଇଦେବା। ଉପରୁ ଆଉ ଥରେ ବେଲି ନେବା। ଏହିପରି ଭାବରେ ଆମେ ପରଟାକୁ ବନେଇ ପାରିବା, ଜମା ବି ଖୋଲିବନି କି ଭାଙ୍ଗିବନି। ଥାର୍ଡ଼ ପ୍ରୋସେସ୍ କରିବା। ଏହିପରି ଗୋଟେ ବଡ଼ ରୁଟି ବେଲିଦେବା, ଆ ଉପରେ ପିଆଜର ମସଲାକୁ ଦେଇଦେବା, ସବୁଆଡ଼େ ସମାନ କରିଦେବା। ଏବେ ଗୋଟେ ଛୁରୀ ନେଇ ଅଧାରୁ ତାକୁ ମଝାମଝି କରିକି ଟିକେ କଟ୍ ଲଗେଇଦେବା। ଏବେ ଗୋଟେ ସାଇଡ଼କୁ ଧରିକି ମଝାମଝିରେ ଫୋଲ୍ଡ କରିବା। ଏହି ସାଇଡ଼କୁ ଧରିକି ମଝାମଝିରେ ଆଉ ଥରେ ଫୋଲ୍ଡ କରିନେବା। ଲାଷ୍ଟରେ ପୁରା ରୁଟିକୁ ଫୋଲ୍ଡ କରିଦେବା। ଏଠି ଆମର 4ଟା ଲେୟାରରେ ପରଟାଟେ ବନିଗଲା। ଏଇ ପରଟାଟା ବି ବନେଇବା ବହୁତ ସହଜ। ଏବେ ଏଇ ପରଟାକୁ ବେଲିବା। ଏଠି ଆମର ତ୍ରିକୋଣ ସାଇଜରେ ଗୋଟେ ପରଟା ବନିଗଲା। ଆ ଉପରେ କଳା ଜିରା ଆଉ ଧଣିଆ ପତ୍ର ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ପରଟାକୁ ଏବେ ସେକିବା ବା ଫ୍ରାଏ କରିବା। 2 ମିନିଟ୍ ପରେ ପରଟାକୁ ଓଲଟେଇବା। ଉପରେ ସାମାନ୍ୟ ଘିଅ ଦେଇଦେବା। ବ୍ରସରେ ସବୁଆଡ଼େ ଘିଅକୁ ପରଟା ଉପରେ ଲଗେଇଦେବା। ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି କରିକି ସେକି ନେବା। ଆର ସାଇଡ଼ରେ ବି ଘିଅ ଲଗେଇଦେବା। ଦି ସାଇଡ଼କୁ ଭଲ ଭାବରେ ସେକି ନେବା। ଏଠି ଆମର ଗୋଟେ ପରଟା ବନିଗଲା। ପରଟାଟା ଏଠି ଆମର ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ପରଟାକୁ ଦେଇଦେବା। 2 ମିନିଟ୍ ପରେ ପରଟାକୁ ଓଲଟେଇବା। ଉପରେ ଘିଅ ହାଫ୍ ଚାମଚ ଦେଇଦେବା। ବ୍ରସରେ ପୁରା ପରଟାରେ ଭଲ ଭାବରେ ଲଗେଇଦେବା। ଏଇ ପରଟାକୁ ଏପଟ ସେପଟ କରିକି ଦି ସାଇଡ଼କୁ ପୁରା କ୍ରିସ୍ପି କରିନେବା। ଏହିପରି ଭାବରେ ପରଟାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ଆଉ ଗୋଟେ ପରଟା ବନିଗଲା। ଏହିପରି ଭାବରେ ସବୁ ପରଟା ଗୁଡ଼ିକୁ ଫ୍ରାଏ କରିନେବା। ଏଇ ପରଟା ଗୁଡ଼ିକ ଉପରୁ ପୁରା କ୍ରିସ୍ପି ବନିଛି। ମୁଁ ପରଟା ସହ ଖାଇବା ପାଇଁ ଦହିର ଗୋଟେ ରାଇତା ବନେଇଛି। ଆପଣମାନେ ଦହି ସହ ଖାଇପାରିବେ, ନହେଲେ ଆପଣମାନେ ଚଟଣି ସହ ବି ଏଇ ପରଟାକୁ ଖାଇପାରିବେ। ଆପଣମାନେ ଏଇ ପରଟାକୁ ବ୍ରେକଫାଷ୍ଟରେ ହଉ, ଲଞ୍ଚରେ ହଉ କି ଡିନରରେ, କେଉଁଥିରେ ବି ବନେଇକି ଖାଇପାରିବେ। ବହୁତ ଜଲ୍ଦି ପରଟା ଗୁଡ଼ିକ ବନିଯିବ। ଆଜି ପାଇଁ ରହିଲି। Thanks for watching.